ନମସ୍କାର ସାଙ୍ଗମାନେ, କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆଜିନୁ ଏଖେନୁ ଷ୍ଟାର୍ଟ କରିଦଉଁ ଭ୍ଲଗ୍। ସକାଲୁ ଏଇଟା ମୁଇଁ ଛତ ଉପରକେ ଯାଉଛେଁ। ଆଉ ନା ମୁଇଁ କାଲିନୁ ଚନା ଶୁଖେଇ ଦେଇଥିଲି। ଆଉ ମାନେ ମୋର୍ ଚନା ଯେତେବେଲେ କାଲିକା ଚୁଡ଼ା ଭାଜି ଗଲେ, ଆଜ ଦେଖିବି ମୁଇଁ ଭ୍ଲଗ୍ ଛାଡ଼ିଛେ, ଚୁଡ଼ା ଭାଜି କହିଥିଲି ସେ ଟୁର୍କେ ନେବାର୍ ଲାଗି। ମାନେ ମୁଢ଼ି ମୁଢ଼ା ନି ଧରଲେ ଶୁଖା ଜିନିଷ୍ ହେସି କେଁ, ତ ଚୁଡ଼ା ଭଜେଇ ଆନିଛନ୍ ତ କିନି ଚନା ଦେ ଭଜେଇ ଆନିଦେବି ତାର୍ ସାଙ୍ଗେ କହିକିରି କହିଲେ ବୋଲେ ମୁଇଁ ଚନା ଗାଟାକେ ଦେଖିଲି ତ ସବୁ ପୋକ୍ ଖାଇ ଦେଇଛନ୍ ବୋଲେ ଉପରେଟା ଶୁଖେଇଥିଲି। ଆଉ ଏତ୍କି ପୋକ୍ ଖାଇ ଦେଇଛନ୍ ଯେ କିନି ଚାଟି ସେ ପୋକ୍ ମାନକେ ଖାଉଥିଲେ, ହେଥିର୍ଲାଗି ମୁଇଁ ନି ନେଇ, ହେଥିର୍ଲାଗି ମୁଇଁ ନେବାର୍ ଲାଗି ଆସିଛେଁ। ଦେଖୁନ୍ କେତେ ପୁରା ପୋକ୍ ଖାଇ ଦେଇଛନ୍ ଯେ। ଇଟା ଦେଖୁନ୍, ସବୁ ଏତ୍କି ପୁରା ବହୁତ ସାରା ଚନା ଅଛେ, କେଜେନୁ ଉପରେ ବି ଥିଲା। ଆଉ କିନି କେଜି କି 2 କେଜି ଥିଲା, ମନେ ନି ପଡ଼ବାର୍। ପୁରା ଦେଖୁନ୍, ଆପଣଙ୍କୁ ଦିଶୁଛେ, ପୁରା କଣା ହେଇଯାଇଛେ ସବୁ। ଏନ୍ତା ଚନା ଗୁରା ବତୁରେଇକିରି ଖାଇବୁ କହିକିରି ଆନି ଦେଇଥିଲେ ବୋଲେ ଏନ୍ତା ଫୁଙ୍ଗଲ କରିଦେସନ୍ ବୋଲେ ମତେ ବହୁତ ଗାଏ ଲାଗ୍ସନ୍। ଆକ୍ଚୁଆଲି ଇଟା ନି ଅଙ୍କୁରିତ କରବାର୍ ଲାଗି କିନି କେଭେନୁ ଆନିଥିନୁ, ବର୍ଷା ମାସେ, ହଁ, ବର୍ଷା ମାସ ଷ୍ଟାର୍ଟ ହେଲା ହେତ୍କି ବେଲୁ। ଆଉ ମୁଇଁ ଶୁଖେଇକିରି ରଖିଥିଲି ବି ଥରେ ଖରାତି। ଯେତ୍କି ଶୁଖାବେ ବେଲେ ବି କିନି ଏନ୍ତା ଜିନିଷ୍ ଗୁରା କେତେ ଆପଣମାନେ କେୟାର୍ ଥି ରଖ୍ବେ ଯେ କେଜାନି। ପଲିଥିନ୍ ଭରିକିରି ଡବାଥି ଭରିଥିଲି, ଫିର୍ ବି ଏନ୍ତା ପୋକ୍ ଖାଉଛନ୍। ମାନେ ଷ୍ଟକ୍ କିଛି ରଖି ନି ପାରନ୍ ଆନିକିରି ଆପଣମାନେ। କେଜାନି ଦୁକାନ ବାଲା କେନ୍ତା ରଖସନ୍। ଆଉ ଏଇଟା ମୋର୍ ଆଚାର୍ ଡବା ଏ ନା, ମୋର୍ ଆଚାର୍ ଗୁରା ବି ଟିକେ ଟିକେ ଫୁଫୁଡ଼ୁଥିଲା। ଆମ୍ ଆଚାର୍ ତ କେଭେ ନି ଫୁଫୁଡ଼ା, କେଜାନି ଉଦା ଉଦି ହାତେ ଛି ଛୁଆ ଦେଲି ବେଲେ ଏନ୍ତା ଟିକେ ଉପରଟା ଧୋବ୍ ଧୋବ୍ ହେଇଯାଇଛେ ବେଲେ ଏଟାକେ ଆନିକିରି ଖରାନେ ମଡ଼େଇଛେଁ। ନହେଲେ ଆମ୍ ଆଚାର୍ ମନେ ନି କୁହେ, ମନେ ଲେମ୍ବୁ ଆଚାର୍ କୁହିଯିସି। ଆଉ ଦେଖୁନ୍, ମୋର୍ ନା ଏଇଟା ମୋର ମାନେ ପୁରୁଣା ମୁଇଁ ରାନ୍ଧୁଥିଲି ଗେରା, ମାନେ ଟିକେ ଟିକେ ଚଟକି ଥିଲା, ଚଟକି ଥିଲା ବେଲେ କିନି ହେନ୍ତା ନି, ଖାଲି ତଲ୍ ଦି ଗଲେ, ବାକି ସବୁ ଭଲ୍ ଥାଏ। ଶୁଖା ଭଜା ବି ହେଇଥିତା କିନି, ହେଲେ ବି ମୁଇଁ ଏଇଟା ଫେର୍ ରିଜେକ୍ଟ କରିକିରି କେତେଟା ରିଜେକ୍ଟ କରିଦେଇଛେ। ଆଉ ବି ଅଛି ତଲେ, ମତେ ଦେଖା ଦେଖସି, ଏଇଟା ମତେ ଭଲ୍ ଲାଗୁଥିଲା ଏଇଟା କି। ଦେଖୁନ୍ ମୁନୁ କଢ଼େଇ ମୋର୍ ଆଗର୍ ଏଇଟା ପୁରୁଣାଟେ। ଆପଣମାନେ ଭାବୁଥିବେ କି ଖାଲି ଆପଣମାନକେ ଦେଖାବାର୍ ଲାଗି ମୁଇଁ ମାଟି ଥି ରାନ୍ଧସି, ହେନ୍ତା ନି, ମୋର୍ ସବୁ ଆଗର୍ ଗେରେ। ଏଟା ମୁଇଁ ଆନିକିରି ଜଗେଇଥିଲି ଫୁଲ୍ ଗଛ ଯେ ସବୁ ମାନେ ମରିଗଲେ। ମୁଇଁ ଆମର୍ ଘର୍ ଗଲି ବେଲେ କିନି ପାଏନ୍ ନି ଦେଇ, ଏଖେନ୍ ତ ପାଏନ୍ ବର୍ଷୁଛେ, ହେତ୍କି ବେଲେ ପାଏନ୍ ନି ଦେଇ ବେଲେ ଫୁଲ୍ ଗଛ୍ ଗୁରା ମରିଗଲେ। ଏଇଟା ସେ ପାଟ୍ ଭେନଲାଠି ଥିଲା ବେଲେ ଏଟାକେ ଟିକେ କମ୍ ପାଏନ୍ ଦରକାର୍, କାହେଁଥିରେ ଇଏ ବଞ୍ଚିଛେ, ବାକି ସବୁ ଚରପଟ୍ ହେଇଗଲେ। ଆଉ ଏଥି ମିର୍ଚା ଗଛ ଗୁଟେ ବି ବାଲ୍ଟି ଥି ଜଗେଇଥିଲି ଯେ ହେଟା ବି ମରିଗଲା। ବାକି ତଲେ ଅଛେ ବାହାର୍ ଆଡ଼େ, ମୁଇଁ ଇଟା ସଜ୍ ଉପରେ ପଡ଼ିଥିଲା ବେଲେ ମାଟି ଟିକେ ଟିକେ ଭରିକିରି କିନି ଦେଇ ଦେଇଥିଲି, ଲଟା କଚରା ଗୁରା ହେଇଯାଇଛନ୍। ତ ଦେଖୁନ୍, ଏଥି ବି ଭାତ ରାନ୍ଧୁଥିଲି, ଏଥି ଦାଏଲ୍ ରାନ୍ଧୁଥିଲି, ଏଥି ସବଜି ବନଉଥିଲି, ହେଥି ବି ଭାତ, ହେନ୍ତା ସବୁ ଅଲଗା ଅଲଗା। ଆଉ ହଉ, ଠିକ୍ ଅଛେ, ଚାଲୁନ୍ ତଲକେ ପଲାମା। ସକାଲୁ ସକାଲୁ ଆଜ୍ କାଣା ରାନ୍ଧବି ମୁଇଁ ଭାବି ନି ପାରବାର୍। କାଣା ରାନ୍ଧବି ବୋଲେ କର୍ଲା ଦିଟା ବାଏର୍ରୁ ତୁଲି ଆନିଛନ୍, ମାନେ ହେଇଥିଲା କର୍ଲା, ହେଥି ମିଶେଇକିରି ଆଲୁ ଭାଜ୍ବି। ମାନେ ପୁରା କର୍ଲା ଖାଲି ଭାଜ୍ଲେ ବି ଦୁଇ ଲୋକକେ ନି ପୁରେ। ଆଉ ପୋଟଲ୍ ଅଛି। କାଣା ରାନ୍ଧବି ଗା ଆଜକା ଭାବବାର୍ ନି, ହେନ୍ତା ହେସି ମତେ, କାଣା ରାନ୍ଧବି, କାଣା ରାନ୍ଧବି। ଆଜ୍ ଆପଣମାନକେ ରେସିପି ନି ଦେଖେନ, ସବୁଦିନ ଦେଖାଲେ ମଜା ନି ଲାଗେ। ଫିର୍ ଦେଖମା କାଏଲ୍ କୁଲିକେ। ହଁ, ସତ୍ କଥା, ଆପଣମାନକେ ଦେଖଉଥିଲି ଯେ ନି କହୁଥିଲି କେ ମାଟି ହାଣ୍ଡି, ମାଟି ହାଣ୍ଡି ଥି ରାନ୍ଧଲେ ବହୁତ ଭଲ୍ ଏ। ଆଉ ଇ ଜିନିଷ୍ ଗୁରା ମୁଇଁ ଆଗେନୁ ବେଲେ ଆଗେନୁ ତ ନି ଜାନିଥିଲି, ଆଗେନୁ ଜାନିଥିଲି, କିନ୍ତୁ ହେନ୍ତା ମାଟି ହାଣ୍ଡିର କେନ୍ ଆମେ ଏତ୍କି ୟୁଜ୍ କରୁଥିଲା। ଯେଭେନୁ ମୁଇଁ ଜାନ୍ଲି, ସେଭେନୁ ମୁଇଁ ଆମର୍ ଘରେ ମାଟି ହାଣ୍ଡି ଆଉ ତାପନେ ବି ପୁରା ମନା କରିଦେଇଛନ୍ ଆମର୍ ଘରେ ଆଲୁମିନିୟମ୍ ରଖବାର୍ ଲାଗି। ହଁ, ତ ମୋର୍ ନେ ବି ପୁରୁଣା ଅଛେ, ମାନେ ଆଲୁମିନିୟମର ସେ ଗିଲଟ୍ର ଗଢ଼େଇ, ଗଏନ୍, ଡେକ୍ଚି, ପ୍ରେସର୍ କୁକର୍, ବାକି ୟୁଜ୍ ନି କରେ, ସେଗୁରା ହେନ୍ତା ରଖା ହେଇଛେ, କେନେ ଶୁଖା ଶୁଖି ଜିନିଷ୍ ରଖ୍ସି। ଆଉ ଯେଭେନୁ ଜାନ୍ଲି ମୁଇଁ ସବୁ ୟୁଜ୍ ମାନେ ସବୁ ଜିନିଷ୍ ହଟେଇ ଦେଲି। ଆଉ ମାନେ ମାଟି, ଲୁହା, ପିତଲ ମାନେ ସବୁ ଜିନିଷ୍ ୟୁଜ୍ କଲି। ଆଉ ସବୁନୁ ଏକ ନମ୍ବର କାଣା ଜାନିଛନ୍? ସବୁନୁ ଏକ ନମ୍ବର ଜିନିଷ୍ ହଉଛେ ମାଟି ପାତ୍ର ଥି ରାନ୍ଧବାର୍ଟା, ଆର୍ ଶରୀର୍ ଲାଗି ବହୁତ ହିତକାରୀ ଏ, ସେଥି ସବୁ ତତ୍ତ୍ୱ ମିଲ୍ସି। ଦୁଇ ନମ୍ବର ପିତଲ, ସେନୁ ଫେର୍ ଲୁହା ହେନ୍ତା ସବୁ, ହଁ ସରି, ଦୁଇ ନମ୍ବର, ହଁ ପିତଲ କେଁ, ସେନୁ ଲୁହା, ଲୁହା ଥି ବି ଭରପୁର ଆଇରନ୍ ଅଛି। ତ ଭଜା ଭୁଜି କରବାର୍ ଲାଗି ଆପଣମାନେ ଲୁହା ୟୁଜ୍ କରୁନ୍। ଆଉ ଯଦି ଘରେ ଗିଲଟ୍ ୟୁଜ୍ କରୁଛନ୍ ହେଲେ ଆଉ ନି କରବାର୍ କଥା, ସେଟା ଭଲ୍ ନୁହେଁ। ଯଦି ନିହାତି ନି ମାଟି ନି ମିଲବାର୍ ବେଲେ କିନି ଷ୍ଟିଲ୍ ପଛେ ୟୁଜ୍ କରବେ, ଆଉ କିନି ଆଲୁମିନିୟମଟା ବହୁତ ଖତରନାକ ଆଉ ବହୁତ ପଏଜନିୟସ୍ ଏ, ଆର୍ ନି କରବାର୍ କଥା। ସ୍ଲୋ ପଏଜନ୍, ହେଇକିନି ଖାଇଦେମା, ହେଇକିନି ମରିଯିମା, ହେନ୍ତା ନି, ସ୍ଲୋ ପଏଜନ୍। ଯେନ୍ ଇ ଜିନିଷ୍ ଗୁରା କିନି ବ୍ୟବହାରଟା କିନି ଇଂରେଜ ଶାସନ କାଲ ପରେ ହିଁ ଆମର୍ ଭାରତ ଇ ଗିଲଟ୍ର ୟୁଜ୍ ହେଇଛେ। ଆଉ ନହେଲେ ଦେଖିବେ ତ ଆଗେନୁ ବି ଇଏ କରବେ, ଅନୁମାନ କରବେ ଆପଣମାନଙ୍କର କିଏ କିଏ ପୁରୁଣା ଥିବେ ସବୁ, ଆଗେ ମାଟି ପାତ୍ର ତି ହିଁ ରନ୍ଧା ବଢ଼ା ଚଲୁଥିଲା ଆର୍ ଲୋକମାନେ ମାଟି ତି ହିଁ ରାନ୍ଧୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଲେ ଇଂରେଜ ଶାସନ ହେଲା, ଆମର୍ ଦେଶ୍ ଯେନ୍ତା ଜଲ୍ଦି ଲୋକମାନଙ୍କର ଶରୀର ଖରାପ ହେବା, ସେ ହିସାବ ଥି କିନି ଇ ଆଲୁମିନିୟମର କେ ଜାରି କରିଦେଲେ। ମାନେ ବହୁତ କାଁ କୁହାଯିବା, ମୁଇଁ କହି ନି ପାରବାର୍। ମାନେ ସେ ଜିନିଷ୍ର ବ୍ୟବହାରଟା ସମସ୍ତଙ୍କୁ ବହୁତ ଉତ୍ସାହିତ କରାଗଲା ଆଉ ସେଟା ସହଜ ଲାଗଲା ଲୋକମାନକେ। ମାଟି ଥି ରାନ୍ଧଲେ ଭାଙ୍ଗି ଯାଉଥିଲା, ଇଏ କରୁଥିଲା, ହେତ୍କି କେନେ ଜାନୁଥିଲେ। ସେନୁ ଆଲୁମିନିୟମଟା ମାଞ୍ଜିଦେଲେ ସାଙ୍ଗେ ସାଙ୍ଗେ ହେଇଗଲା, ଠିକ୍ ହେଇଗଲା, ଲୋକମାନେ ସେ ବ୍ୟବହାର କଲେ ଆଉ ଜଲ୍ଦି ଜଲ୍ଦି ଆମେ ଫେର୍ ଦେଖତେ ଲାଗ୍ସୁଁ ପୁରୁଣା ଲୋକରା କେତେ ଦିନ ନିରୋଗ ରହୁଥିଲେ ଆଉ ଆମେ କେନ୍ତା ରହୁଛୁଁ, ସେ ସବୁ ଜିନିଷ୍ ଏ। ତ ସେ ସବୁ ଜିନିଷ୍କେ ଭାବିକିରି କିନି ଆମେ ପହିଲେ ଆମର୍ ଶରୀର୍କେ ଯଦି ଧ୍ୟାନ ନି ଦେମା ବେଲେ ଯେତ୍କି ପଇସା କମାମା, ଯାହା ବି କର୍ମା, କାହାର୍ ଲାଗି? ମାନେ ନିଜର୍ ଯଦି ଶରୀର୍ ସୁସ୍ଥ ନି ଥିବା ବେଲେ କେନ୍ତା କର୍ମା? ହେଥିର୍ଲାଗି ଆମର୍ ପରିବାର୍କେ, ଛୁଆ ପିଲାକେ ସମସ୍ତଙ୍କେ ସୁସ୍ଥ କର୍ବାର୍ ଲାଗି କିନି ପହିଲେ ଆମର୍ ରୋଷେଇ ଘରଟା ହିଁ ଠିକ୍ କର୍। ତ ପହିଲେ ଆମର୍ ରୋଷେଇ ଘରଟା ହିଁ ଠିକ୍ କରବାର୍ କଥା। ତ ରୋଷେଇ ଘରନୁ ଶୁରୁଆତ ହଉ ଆଉ ସେନୁ ହିଁ ଆମର୍ ସ୍ୱାସ୍ଥ୍ୟ ବନ୍ସି। ତ ପହିଲେ ରୋଷେଇ ଘର ଠିକ୍ କରାଯାଉ, ପହିଲେ ଆମର୍ ପାତ୍ର ଯେନ୍ ରାନ୍ଧୁଛୁଁ ସେଟା ଠିକ୍ କରାଯାଉ, ତାପରେ ଖାନା ପିନା କାଣା କରୁଛୁ, କେନ୍ଟା କରବାର୍ କଥା, ନି କରବାର୍ କଥା। ଗୁଟେ ଜିନିଷ୍ ଦେଖୁନ୍, ଆମର୍ ମୋଟର୍ ସାଇକେଲ୍ ହଉ କି କେନ୍ସିଟା ବି ହଉ, ଆମେ ସେଥି କିରୋସିନ୍ କି କାଣା ନି ଢାଲୁଁ। କାଁଜେ ନି ଢାଲୁଁ? ସେଟା ଖରାପ ହେଇଯିବା କହିକିରି। ତ ଆମର୍ ଶରୀରଟା ବହୁତ ମୂଲ୍ୟବାନ ଏ। ଆଉ ତ ଏନ୍ତା ଜିନିଷ୍ ଗୁରା ଆମର୍ ଶରୀର୍ ଭିତରେ ନି ଭରୁ ଯେନ୍ଟାକି ଆମର୍ ଶରୀର୍ ଖରାପ ହେବା। ଭଲେ ହିଁ ମୋଟର୍ ସାଇକେଲ୍ ଖରାପ ହେଇଗଲେ ଆଉ ଗୁଟେ ମିଲ୍ବା, କିନ୍ତୁ ଶରୀର୍ ଖରାପ ହେଇଗଲେ ଆଉ ନି ମିଲେ। ତ ହେଥିର୍ଲାଗି ଶରୀର୍କେ ସ୍ୱାସ୍ଥ୍ୟକେ ଧ୍ୟାନ ଦେବା ଦେଇକିରି ଆମେ ମାନେ କେନ୍ତା ସୁସ୍ଥ ରହେମା, ସେ ହିସାବ ଯେତ୍କି ଭଲ୍ ଭଲ୍ କଥା ଅଛି, ଭଲ୍ ଭଲ୍ ଜିନିଷ୍ ଅଛି, ସେଟା ନିଜର୍ ଜୀବନ ଥି ଆପ୍ଲାଏ କରବାର୍ କଥା। ଏଇଟା ହିଁ ଆଜ୍ ଖାଲି ଭାଷଣ ଭାବୁଥିବେ ନା, କହିଦଉଁ ଆଜକା ଟିକେ ଭିଡ଼ିଓ ବେଶୀ କେତେ ଦେଖାବି ସବୁଦିନ ହେଇଟା କହିକିରି ଆଜକା ଟିକେ ଆପଣମାନଙ୍କର ସଙ୍ଗେ ଟିକେ କଥା ଲାଗିଲି। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବ ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଆଗକେ ଆଉ କାଣା କାଣା ଅଛି ଯେ ଆଜିର୍ ବ୍ଲଗ୍ ଥି। ତ ଏଇଟା ଦେଖୁନ୍ ନା, ଚୁଡ଼ା ଭଜି କହିଥିଲି। ଆଉ ଭଜି କହିଥିଲି ବେଲେ ଯେନ୍ ମୁଢ଼ି ମିଲିଥିସି କେଁ, ଏଇଟା କଞ୍ଚା ମାନେ ଚୁଡ଼ା ପ୍ୟାକେଟ୍ ଘିନି ଆନି କହିଥିଲି। ଆଉ ମୋର୍ ମା କହିଥିଲେ ତ ହେନେ ଭଜାବୁ କହିକିରି, ଆମନେ ନି ଭାଜି ଦିଅନ୍, ତ ଏଇଠାନେ ଭାଜି ଦେସନ୍ ବେଲେ କିନି ଏଇଟା ଭଜିକିରି ଆନି କହିଲି। ବାକି ଏନ୍ତା ଟିକେ ଖାଇଲେ ଯେତ୍କି ଇଏ କଲେ ବି ଟିକେ ବାଏଲ୍ ବାଏଲ୍ ଲାଗୁଛେ ବେଲେ ଏଇଟା ଚଲାବାର୍ ଲାଗି ବାହାର କରୁଛେଁ, ଟିକେ ଗରମ ଗରମ ଅଛି ବେଲେ। ଆଉ ତ ଏଇଟା ଗରମ ଗରମ କେନ୍ତା ଧରବେ କହିକିରି ଏଇଟା ଶାଢ଼ୀ ଗୁଟେ ଦେଇଥିଲି ଆଉ ବସ୍ତା ଦେଇଥିଲି, କାହିଁକି ପ୍ଲାଷ୍ଟିକ୍ ଥି ଗରମଟା ଡାଇରେକ୍ଟ ନି ଦିଅନ୍ ଗରମଟା, ତ ହେଥିଲାଗି କିନି ଶାଢ଼ୀ ଦେଇ ଦେଇଥିଲି। ତ ଏଇଟା ମୁଇଁ ଏଇଟା ଚଲେଇ ଦେଖୁଛେଁ ଆଉ ଟିକେ ଟିକେ ଏନ୍ତା ଗୁଣା ଗୁଣା ବାହାରୁଛେ ବାଏଲ୍ ବାଏଲ୍। ତ ଏଇଟା ଚଲେଇ ଚୁଲାକି ରଖିଦେମା। ଏଇଟା ଟୁର୍ ଗଲା ବେଲେ ବାଟେ ଧରବାର୍ ଲାଗି। ଆଉ ଏଥି ଯୁଡ଼େ ମିକ୍ସଚର୍ ସାନି ଦେବେ ଆଉ ପୁରା ଖାଇବେ ବେଲେ କିନି କେତେବେଲେ ସୁଖାଟା ବାହାରେ ଗଲେ ଆମେ ଯେନ୍ତା ହେଲେ ଟିକେ ଘରର୍ ଜିନିଷ୍ ଧରସୁଁ, ସେ ପଇସା ଲାଗି ନାଇଁ, ମାନେ ସ୍ୱାସ୍ଥ୍ୟ ଲାଗି। ବାହାରେ ତ ଯେନ୍ତାଟା ମିଲ୍ବା ଆଉ ଖାଏମା ବି ବାଧ୍ୟ ହେଇକିରି, ନି ମିଲ୍ଲେ କେନେ ଖାନା ଖାଏମା କି? ବାକି ଟିକେ ଯଦି ଇମର୍ଜେନ୍ସି ନିଜେ ଧରିଥିଲେ କେନେ ମିଲୁ ନି ମିଲୁ, ଆଉ ଏନ୍ତା ସୁଖା ଖାଇଲେ ଦେହେ ନି ନସେ ନା ଏନ୍ତା ଘରର୍ ଜିନିଷ୍ ଗୁରା। ହେଥିଲାଗି ଆମେ ଯେହିଁ ଗଲେ ବି ନା ଟିକେ ଲମ୍ବା ଟୁର୍ ଯାହା ହେଲେ ବି ଆମେ ଏଇଟା 15-16 ଦିନର୍ ଟୁର୍। ତ ଏଇଟା ହେଥିଲାଗି ଚୁଡ଼ା ଆଉ ଏଇଟା ଏଥି ମିକ୍ସଚର୍ ସାନିକିରି ଆମେ ଧର୍ମୁ, ହେଥିର୍ଲାଗି କିନି ଏଇଟା ମୁଇଁ ଚଲଉଛେଁ। ଟିକେ ବାଏଲ୍ ବାଏଲ୍ ଲାଗ୍ଲା ବେଲେ ବାକି ଚଲେଇ ସାରିଲି ଆଉ ବି ଟିକେ ଖାଇ ଦେଖିଲି, ହେଲେ ବି ଟିକେ ଟିକେ ଜଷ୍ଟ ଲାଗୁଥିଲା ନ, କେନ୍ତା ଭାଜିଛେ ଯେ ଭଗବାନ ଜାନେ। ଆଉ ତ ଏଇଟା ଦେଖୁନ୍। ସକାଲୁ ସକାଲୁ ଏଟା ଅଗସ୍ତି ଫୁଲ୍ ତୁଲୁଛନ୍ ଫେର୍ ଭାଜବାର୍ ଲାଗି। ପୁରା ଏଥର ଟିକେ ଗଛଟା ବଢ଼ିଗଲା ବେଲେ କିନି ଟିକେ ଉପରେ ଉପରେ ହେଇଯାଇଛେ, ଏଥିରେ ଚେୟାର ଚଘି ଲାଗୁଛେ। ଆଉ ଏଇଟା ମଖର ଗଛ ଯେ କିନି ଫଟୋ କରି ଭାଙ୍ଗି ଯାଇସି ଘିଚି ଦେଲେ, ହେଥିଲାଗି ଧ୍ୟାନ ଦେଇକିରି ତୁଲ କହୁଛେଁ। ତ ତୁଲି ବି ନି ହେ, ସଜେ ସଜେ ବଗି ବି ନି ହେ ଗଛକେ, ବହୁତ ଡିଫିକଲ୍ଟ, କିନ୍ତୁ ଖାଇବାଟା ତ ବହୁତ ଟେଷ୍ଟି ହେ। ହେଥିଲାଗି ଲାଗି ପଡ଼ିକିରି ଇଟା ହେପଲି ହୁପଲା କରି ତୁଲୁଛନ୍, ଅଧା ତଲେ ଅଧା ଉପରେ ପଡୁଛେ। ବାକି ଯଥା କଥା ତୁଲି ପକାସନ୍ ତାଙ୍କର, ମାନେ ତାପରେ ଫୁଟିଥିଲେ ସହି ନି ପାରନ୍, ପୁରା ସବୁ ତୁଲବେ, ପୁରା ଭାଜ କହିବେ ମତେ। ଚାଲୁନ୍, କିଏ ଗୋଟେ ଆସିଛେ ଯେ ତାକେ ଡାକିକି ଯିମା ଆଉ ଆପଣମାନେ ବି ଦେଖିବେ କିଏ ଆସିଛେ ଯେ। ଆଉ ଏଖେନ୍ ଇ ଆସିଗଲା ଖାଲି କିନି ଆମର୍ ଘର୍ ଖାଲି ଉଠବା ଆଉ ପଡ଼ବା ଖାଲି। ଆଉ ଏଇ ଗୁଟେ ରୁମ୍ ଥି ସବୁ ଘରର୍ ସବେ ଖାଲି ଭରି ହେଇଯିବେ। ଆଉ ଏଇଟା ହଉଛି ଆମର୍ ବାବୁ ଛୁଆ, ମାନେ ମୋର୍ ଭାଞ୍ଜିର ବେଟା ଛୁଆ। ଏଇଟା ବହୁତ ଦିନୁ ଆମେ ଦେଖୁଛୁଁ, ଆସିଥିଲା ସେ ରାକ୍ଷୀ ପୂର୍ଣ୍ଣିମା ବେଲେ, ବାକି ଆମେ ନି ଥାଇ, ଆମେ ମୋର୍ ମା ଘର୍ ପଲେଇଥିଲୁ। ଆଉ ବାବୁ ଭାଗି ଦେଇଥିଲା ଆମର ଆସବାର୍ କିଏ, ତ ବହୁତ ଖୋଜ ଲାଗୁଥିଲା। ଆଉ ଆସିଗଲା ଏଖେନ୍। ଏଖେନ୍ ଟିକେ ବଡ଼ ହେଇଗଲାନ ଯେ ତାର୍ କଥା ଶୁନବାର୍ ଲାଗି କେତେ ମସ୍ତ ଲାଗୁଛେ। ଆପଣମାନେ ବି ତାର୍ କଥା ଟିକେ ଶୁନବେ, ଦେଖିବେ କେତେ ସୁନ୍ଦର ସବୁ ଆକ୍ସନ୍ ଜାନସି ସେ। ଆଗଦି ତାର୍ ଡ୍ୟାନ୍ସ ବି ଅଛି, ଆମର ଘରର ସମସ୍ତଙ୍କେ ସେ ନଚେଇ ଦେଇଛି। ଆପଣମାନେ ଖାଲି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ମୁଣ୍ଡିଆ କରିଦେ, ମୁଣ୍ଡିଆ, ମୁଣ୍ଡିଆ।
ଆ ହମା ଦେଖିବେ ଆ।
ଦେଖ ହାମା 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 ଆଉ ଆ।
ମୁଡ଼ିଆ ମାରିଦେ, ମୁଡ଼ିଆ ମାରିଦେ।
ହଁ।
ନମ।
ନମ ହଁ।
ଜୁଆ କରିଦେ, ଜୁଆ। ଜୁଆ ଜୁଆ ଭଗବାନ ଜୁଆ। ଆଉ ଥରେ, ଆଉ ଥରେ, ଆଉ ଥରେ।
ମୁଡ଼ିଆ ମାରିଦେ ବାବୁ, ମୁଡ଼ିଆ ମାରିଦେ ତ। ମୁଣ୍ଡ ଥି ଢୋ କରିଦେ, ଏ ମୁଣ୍ଡରେ ଢୋ କର, ଢୋ କରିଦେ।
ମା ଆଦେ ଆଦେ ଆଦେ।
ହେନ୍ତା କରିଦେ, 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 କରିଦେ ସୁନ। ଓ କର ସେକା ନି ଜାନବା।
ଗୋଲ
अपने साष्टांग दंडवत प्रणाम होइस।
ହଇବୋ। ଉଲା ତ ହେଲା କେନେ ସବୁ ଦେଖ।
ଉଲା ଦେଖ।
ବାଜି ହେଲା ଅକର ଅକର।
ହେଲା ଉଲା ଦେବ କେନେ ଦେଖ ତୁଇ। ହଁ।
ଆଉ।
ଆଉ ତୁମେ ଉଲା ଦଉଛ।
ହଁ।
ହଁ, ହେଇଗो ହେଇଗୋ।
ହବୁ।
ଏ ପିଲା, ଏ ଭଞ୍ଜା ନାଚୁ ବାବୁ। ହଁ, ନାଚ କର ମିଟୁ, ନାଚ କର। ହଁ, ମିଟୁ ନାଚ କର। ଏ ମିଟୁ, ନାଚ କର, ନାଚ କର ମିଟୁ। ହଁ, ଏ ନାଚ ଦେଗା। ରହ, ତୋର ବୁଆ ଫୋନ କର, ନାଟକ କର ଗଲା।
ପକଉଛି।
ହଁ, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ତ ଦେଖିଲି ଆପଣମାନେ ସକାଲୁ ମୋର୍ ଭିଡ଼ିଓ, ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ଆପଣମାନକେ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆଉ ବି ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଆମର୍ ବାବୁର ଡ୍ୟାନ୍ସ ବି ଦେଖୁନ୍। ଆଜି ଆମର୍ ବାବୁ ଆସିଛି, ହେଥିଲାଗି ଆମର୍ ରୁମ୍ରେ କେନ୍ତା ଭିଡ଼ ଦେଖୁନ୍। ଆଉ ସମସ୍ତଙ୍କେ ସେ ଡାକି ଡାକିକିରି ନଚୁଛି, କାହାକେ ବାକି ନି ରଖବାର୍। ଆଉ ଆମେ ସମସ୍ତଙ୍କୁ ଦେଖୁନ୍ ଗୁଟେ ଗୁଟେ କରିକି ଘାଏ ମୋର୍ ଶାଶ୍କେ, ଘାଏ ମୋର୍ ଶ୍ୱଶୁରକେ, ସମସ୍ତଙ୍କେ ଡାକି ଡାକିକିରି ଘାଏ ଘାଏ ନଚେଇ ଦେଲାନ। ତ ଠିକ୍ ଅଛି, ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା please like, comment, share, subscribe କରିଦେବେ। ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋର୍ ନମସ୍କାର।